ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା କୁକୁଡ଼ା ଝୋଳ ଲାଞ୍ଚ। ମାରପିଟ ମାମଲା ରଫାଦଫା ପାଇଁ ଏତଲାକାରୀଙ୍କୁ କୁକୁଡ଼ା ଝୋଳ ଓ ଦେଶୀ ଅଣ୍ଡା ମାଗି ହିନସ୍ତା ହେଲେ ଥାନା ବାବୁ। ଲାଞ୍ଚ ମାଗିବା ଅଭିଯୋଗରେ ଦଣ୍ଡ ଭୋଗିଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଏଏସ୍ଆଇ ଜଗଦୀଶ ମହାନନ୍ଦ। ଜଗଦୀଶଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ମୋ ସରକାର ଯୋଜନାରେ ରାଜ୍ୟ ପୋଲିସର ଏହା ପ୍ରଥମ ଆକ୍ସନ ବୋଲି କୁହାଯାଉଛି। ଗତ ମାସ 12 ତାରିଖରେ ଏକ ମାରପିଟ ମାମଲାରେ ସଇଁତଳା ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ ଗୋପବନ୍ଧୁ ନଗରର ଆଶିଷ ସାହୁ। ମାମଲା ରଫାଦଫା କରାଇ ଦେବାକୁ କହି ଏଏସ୍ଆଇ ଜଗଦୀଶ ମହାନନ୍ଦ ତାଙ୍କୁ କୁକୁଡ଼ା ଝୋଳ ଓ ଦେଶୀ ଅଣ୍ଡା ଲାଞ୍ଚ ମାଗିଥିଲେ ବୋଲି ଆଶିଷ ଅଭିଯୋଗ କରିଥିଲେ। ଏହାର 28 ଦିନ ପରେ ଗତ 30 ତାରିଖ ସନ୍ଧ୍ୟାରେ ଏକ ଟୋଲ୍ ଫ୍ରି ନମ୍ବରରୁ ଆଶିଷଙ୍କ ପାଖକୁ ଫୋନ୍ ଆସିଥିଲା। ଏଥିରେ ଫୋନ୍ ରେକର୍ଡିଂ ହେଉଛି ଓ କଥାବାର୍ତ୍ତା ବଲାଙ୍ଗୀର ଏସ୍ପି, ଉତ୍ତରାଞ୍ଚଳ ଡିଆଇଜିଙ୍କ ସହ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି କୁହାଯାଇଥିଲା। ସେତେବେଳେ ଆଶିଷ ପୋଲିସ ଏଏସ୍ଆଇ ଜଗଦୀଶଙ୍କ କାରନାମା କଥା ଜଣାଇଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲା ପୋଲିସର ଜଣେ ଡିଏସ୍ପି ଆଶିଷଙ୍କ ଘରକୁ ଯାଇ ପଚରାଉଚରା କରିବା ପରେ ଏସ୍ପିଙ୍କୁ ଦେଇଥିଲେ ରିପୋର୍ଟ। ରିପୋର୍ଟ ପାଇବା ପରେ ଏସ୍ପି ପ୍ରଥମେ ଏଏସ୍ଆଇ ଜଗଦୀଶଙ୍କୁ ସଇଁତଳା ଥାନାରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ। ଏହାପରେ ତାଙ୍କୁ ନିଲମ୍ବନ କରିଛନ୍ତି। ମୋ ସରକାର ବ୍ୟବସ୍ଥାରେ ଏହି ଆକ୍ସନକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଅଭିଯୋଗକାରୀ ଆଶିଷ। ବଲାଙ୍ଗୀର ପୋଲିସର ଏ କାର୍ଯ୍ୟାନୁଷ୍ଠାନ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ପାଇଁ ସାଜିଛି ସତର୍କ ଘଣ୍ଟି।
ଡିଏସ୍ପି, ବଲାଙ୍ଗୀର ଡିଏସ୍ପି ଆସିଥିଲେ, ଘରକେ ଆସିଥିଲେ। ଆମର ଘରେ ଘଣ୍ଟେ ତକ ବସଲେ, ମୋତେ ପଚରା ଉଚରା ସବୁ ମ୍ୟାଟର୍ କଲେ, କାଣା ହେଇଥିଲା କାଣା ନେଇ ବୋଲିକିରି। ସେ ମହାନନ୍ଦ ବାବୁ ଯାହା ଯାହା କହିଥିଲେ ମୋତେ ଅଣ୍ଡା କୁକୁଡ଼ା ଖାଇବାର୍ ଲାଗି ଯାହା ବି ଲାଞ୍ଚ ସେ ମାଗିଥିଲେ, ପଇସା ବି ମଧ୍ୟ ମୋତେ ମାଗିଥିଲେ ଅଣ୍ଡା ଘିନମି ବୋଲିକିରି। ତ ସେ ମ୍ୟାଟର୍ ମୁଇଁ ସବୁ କହିନି, ସେ ଲେଖାଲେଖି କଲେ। ମୋ ସରକାର ବୋଲିକିରି ସରକାର ଯଦି ଗୋଟେ ବାହାର କରିଛନ୍, ମୋ ସରକାର ଗୋଟେ ବାହାରିଛେ, ଯେନ୍ ଟୋଲ୍ ଫ୍ରି ନମ୍ବରରେ ବି ଆସୁଛେ, ସେଟା ଯଦି ସତ୍ କଥା ଯଦି ବାହାରିଛେ ବୋଲେ ଭଲ୍ କାମ ହଉଛେ ଆର୍ ଭଲ୍ କାମ ହଉ।
ଅଧିକ ଆଲୋଚନା ପାଇଁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ନିର୍ଦ୍ଦିଷ୍ଟ ଭାବେ କ'ଣ ଦର୍ଶାଯାଇଛି ଯାହାଫଳରେ କି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନିଲମ୍ବନ କରାଯାଇଛି ଏସ୍ଆଇଙ୍କୁ?
ଦେଖନ୍ତୁ, ମାମଲା ବଡ଼ ନୁହଁ କିମ୍ବା କୌଣସି ପ୍ରକାର ଲାଞ୍ଚ ବଡ଼ ନୁହଁ, କିନ୍ତୁ ଯେଭଳି ଭାବେ କୁକୁଡ଼ା ଝୋଳ ପାଇଁ ଯେଭଳି ଭାବେ ଜଣେ ଏଏସ୍ଆଇଙ୍କୁ ଦଣ୍ଡ ନିଆଯାଇଛି ଏବଂ ଦଣ୍ଡ ଦିଆଯାଇଛି, ତାହା ନିଶ୍ଚିତ ଭାବେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ମେସେଜ ଯିବ। ପ୍ରକୃତରେ ଆଉ କୌଣସି ସମୟରେ କିମ୍ବା କୌଣସି ପରିସ୍ଥିତିରେ ଯେଭଳି ଭାବେ ଲାଞ୍ଚକୁ ବରଦାସ୍ତ କରିବ ନାହିଁ ରାଜ୍ୟ ପୋଲିସ। ଯେଭଳି ଭାବେ ବର୍ତ୍ତମାନ ସଇଁତଳା ଥାନା ଏଏସ୍ଆଇଙ୍କ ବିରୋଧରେ ଯେଭଳି ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି, ତା ଏଇଟା ଗୋଟେ ନିଶ୍ଚିତ ଭାବେ ମେସେଜ ଯିବ। ଯେଭଳି ଭାବେ 30 ତାରିଖରୁ ଆରମ୍ଭ ହୋଇଛି ମୋ ସରକାର ଯୋଜନା, ଆଉ ପ୍ରତ୍ୟେକ ଯେଉଁମାନେ ଥାନାକୁ ଯାଉଛନ୍ତି, ଅଭିଯୋଗ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଟିକନିକ ତଥ୍ୟ ରହୁଛି ପୋଲିସ ପାଖରେ। କୌଣସି ମୁହୂର୍ତ୍ତରେ ମଧ୍ୟ ଏସ୍ପି କିମ୍ବା ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା କେତେବେଳେ ମଧ୍ୟ ଡିଜିପି ନିଜେ କଥାବାର୍ତ୍ତା ହେବେ, ଏତଲାକାରୀଙ୍କ ସହିତ ନିଜେ ଟେଲିଫୋନରେ କଥା ହେବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ କୁହାଯାଇପାରିବ ସତର୍କ ଘଣ୍ଟି ପୋଲିସ ଡିପାର୍ଟମେଣ୍ଟ ପାଇଁ। କୌଣସି ପରିସ୍ଥିତିରେ ଯଦି କେହି ବି ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରେ କିମ୍ବା ଅଭିଯୋଗକାରୀଙ୍କୁ ହାରାସମେଣ୍ଟ କରେ କିମ୍ବା ଟର୍ଚର କରେ କିମ୍ବା ଲାଞ୍ଚ ମାଗେ, ତେବେ ନିଶ୍ଚିତ ଭାବେ ଇଏ ହେଉଛି ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଯେଭଳି ଭାବେ କୁକୁଡ଼ା ଝୋଳ ପାଇଁ ଜଣେ ଏସ୍ଆଇଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି ଏବଂ ଇଏ ହେଉଛି ଗୋଟେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ଆଉ କୁହାଯାଇପାରିବ ପ୍ରକୃତରେ ଇଏ ହେଉଛି ସତର୍କ ଘଣ୍ଟି। ଅନ୍ୟପଟେ ଆପଣ ଦେଖିବା, ପୁରା ଯଦି ସିନାରିଓ ଦେଖିବା, ପୁରା ଘଟଣାଚକ୍ର ଯଦି ଦେଖିବା, ତେବେ ଏଇ ଘଟଣା ଏଇ ଯେଉଁ ମୋ ସରକାର ଯୋଜନାକୁ ଅନ୍ୟମାନେ ଯେଭଳି ଭାବେ ଆକୁ ଅଲଗା ବାଟ ନ ନେବେ। ଆପଣ ଦେଖିବେ, ଯେଉଁମାନେ ଯାଉଛନ୍ତି ଥାନାକୁ ଅଭିଯୋଗ କରିବା ପାଇଁ କିମ୍ବା କୌଣସି ପ୍ରକାର ପୋଲିସ ସହିତ କଥାବାର୍ତ୍ତା ହେବା ପାଇଁ, ସମସ୍ତଙ୍କର ରହୁଛି ନମ୍ବର। କିନ୍ତୁ ଏଇ ଯେଉଁ ନମ୍ବର ରହୁଛି କିମ୍ବା ଯେତେବେଳେ ଡିଜିପି କଥା ହେବେ କିମ୍ବା ମୁଖ୍ୟମନ୍ତ୍ରୀ କଥା ହେବେ, ତାହାର ଯେଭଳି ଭାବେ ଦୁର୍ବ୍ୟବହାର, ଯେଉଁ ଯେଭଳି ଭାବେ ଦୁରୁପଯୋଗୀ ନ ହେବ। କାରଣ ଆପଣ ଜାଣିଛନ୍ତି, ଅନେକ ସମୟରେ ପୋଲିସ ବିରୋଧରେ ମଧ୍ୟ ଅନେକ ଲୋକ ଅନେକ କଥା କୁହନ୍ତି। କିନ୍ତୁ ଆମେ ଯାହା କଥାବାର୍ତ୍ତା କରୁଥିଲୁ ବିପିନ ମିଶ୍ରଙ୍କ ସହିତ, ପୂର୍ବତନ ଡିଜିପି, ସେ କହିଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ସରକାର, ମୋ ସରକାର ଯୋଜନା ନିଶ୍ଚିତ ଭାବେ ଗୋଟେ ପଜିଟିଭଲି ଯିବ, ଆକୁ ଗୋଟେ ସ୍ୱଚ୍ଛତା ଅଣାଯାଇପାରିବ, ଟ୍ରାନ୍ସପେରେନ୍ସି ଅଣାଯାଇପାରିବ ଡିପାର୍ଟମେଣ୍ଟରେ, ସେ ଡାକ୍ତରଖାନାଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଟ୍ରାନ୍ସପେରେନ୍ସି ଅଣାଯାଇପାରିବ। କିନ୍ତୁ ଏହାର ଯେଭଳି ଭାବେ ଦୁରୁପଯୋଗ ନ କରିବେ ଲୋକେ, ତ ଏହାକୁ କୁହାଯାଇପାରିବ ଧୀରେ ଧୀରେ ଗୋଟେ ଟ୍ରାନ୍ସପେରେନ୍ସି ଆସିବ, ଧୀରେ ଧୀରେ ଗୋଟେ ସ୍ୱଚ୍ଛତା ଆଡ଼କୁ ଯିବ ଥାନା ଏବଂ ଡାକ୍ତରଖାନା। ଯେଭଳି ଭାବେ ଦଲାଲ କୁହାଯାଇ ପାରୁଥିଲା କିମ୍ବା ଥାନାରେ ଯେଭଳି ଭାବେ ହାରାସମେଣ୍ଟ କରାଯାଉଥିଲା ବୋଲି ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ, ଇଏ ହେଉଛି ତାର ଦୃଷ୍ଟାନ୍ତମୂଳକ ଗୋଟେ ଉଦାହରଣ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ଯେଉଁ ନମ୍ବର ଗୁଡ଼ିକ ରହୁଛି କିମ୍ବା ନମ୍ବର ଗୁଡ଼ିକ ଉଲ୍ଲେଖ ରହୁଛି, CCTNS project ମାଧ୍ୟମରେ ଯେତେବେଳେ ଡିଜିପି କଥାବାର୍ତ୍ତା ହେଉଛନ୍ତି କିମ୍ବା ଏସ୍ପି କଥାବାର୍ତ୍ତା ହେଉଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ନିଜେ କଥାବାର୍ତ୍ତା ହେବେ ଯେଉଁମାନେ ଏତଲାକାରୀଙ୍କ ସହିତ, ସେଥିପାଇଁ କୁହାଯାଇପାରିବ ଆଉ ଆଗକୁ ବରଦାସ୍ତ କରାଯିବ ନାହିଁ କୌଣସି ପ୍ରକାର ଦୁର୍ବ୍ୟବହାର କିମ୍ବା କୌଣସି ପ୍ରକାର ହାରାସମେଣ୍ଟ, କୌଣସି ପ୍ରକାର ଲାଞ୍ଚ ଏଭଳି ଘଟଣାକୁ। ତେଣୁ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟର ତଳଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଯେଉଁମାନେ ଅଫିସର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, ଘଣ୍ଟର ଘଣ୍ଟି ଯେ ଆପଣ ଦେଖିବେ ଯେଭଳି ଭାବେ କୁକୁଡ଼ା ଝୋଳ ମାଗିଥିବାରୁ ସାଧାରଣ ଜଣେ ଏଏସ୍ଆଇ, ଏ ଘଟଣାକୁ କୁହାଯାଇ ପାରିବନି। ପ୍ରକୃତରେ ଦେଖନ୍ତୁ, ମାମଲା ବଡ଼ ନୁହଁ କିମ୍ବା ଲାଞ୍ଚ ବଡ଼ ନୁହଁ, କିନ୍ତୁ ଗୋଟେ ନିଶ୍ଚିତ ଭାବେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଇଏ ହେଉଛି ଆଗକୁ ଯଦି ଏଭଳି ବାରମ୍ବାର କିଏ ମାଗେ କିମ୍ବା ଲାଞ୍ଚ ଫାଞ୍ଚ ମାଗେ, ତେବେ ନିଶ୍ଚିତ ଭାବେ ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ଯାଇଛି ଏବଂ ଆଗକୁ ଗୋଟେ ସତର୍କ ଘଣ୍ଟି କରାଯିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ CCTNS project ମାଧ୍ୟମରେ କିମ୍ବା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଯେଭଳି ଭାବେ ସମସ୍ତଙ୍କ ତଥ୍ୟ ରହୁଛି, ଯେଉଁ ସବୁ ଅଭିଯୋଗ ଥାନାକୁ ଆସୁଛନ୍ତି କିମ୍ବା ଅଭିଯୋଗକାରୀଙ୍କର ଠିକଣା କିମ୍ବା ତାଙ୍କ ଫୋନ୍ ନମ୍ବର ରହୁଛି, ତେଣୁ କୌଣସି ପରିସ୍ଥିତିରେ କୌଣସି ସମୟରେ କୌଣସି ଅଫିସର ଯେଉଁମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିବେ କିମ୍ବା ହାରାସମେଣ୍ଟ କରିବେ କିମ୍ବା ଟର୍ଚର କରିବେ କିମ୍ବା ଥାନାକୁ ବାରମ୍ବାର ଜଣେ ଲୋକଙ୍କୁ ଦୌଡ଼ାଉଥିବେ, ତେବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବାଟା ସୁନିଶ୍ଚିତ।
ବିଲକୁଲ, ମାମଲା କୌଣସି ପ୍ରକାର ବଡ଼ ନୁହେଁ। କୁକୁଡ଼ା ଝୋଳ ଏବଂ ଅଣ୍ଡା ମାଗିଥିବାରୁ ଏଭଳି ପୋଲିସର ଏ କାର୍ଯ୍ୟାନୁଷ୍ଠାନ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ସାଜିଛି ଏବଂ ଅନ୍ୟମାନେ ଯେଉଁ ଅଧିକାରୀ ରହିଲେ ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଦୁର୍ନୀତିଗ୍ରସ୍ତ ସରକାର, ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ଏହା ନିଶ୍ଚିତ ରୂପେ ଗୋଟେ ସତର୍କ ଘଣ୍ଟି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କର ସମସ୍ତ ସବିଶେଷ ଆଲୋଚନା ପାଇଁ।